ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ॐ बन्धेश्वराय नमः। यत्र यत्र यदा शम्भोर् भक्त्या भक्तेश्च संस्मृतः तत्र तत्रावतीर्यार्थ कार्यं कृत्वा स्थिरस्तदा। ଜୟ ବନ୍ଧେଶ୍ୱର। ସିଦ୍ଧାର୍ଥ ଉତ୍ସବ ଦ୍ୱାରା ପ୍ରସାରିତ ସତ୍ୟ ଶିବ ସୁନ୍ଦର କାର୍ଯ୍ୟକ୍ରମକୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଭଗବାନ ଶିବଙ୍କର ପ୍ରିୟ ମାସ ଶ୍ରାବଣ ମାସ। ସାରା ସଂସାର ଭଗବାନ ଶଙ୍କରଙ୍କର ଭକ୍ତିରେ ଲୀନ ହେଇଯାଇଥାନ୍ତି। ସର୍ବତ୍ର ଜଳବୃଷ୍ଟି ଦ୍ୱାରା ଗୋଟିଏ ସବୁଜ ପରିବେଶ ସୃଷ୍ଟି ହେଇଥାଏ। ସର୍ବତ୍ର ଯେମିତି ପୃଥିବୀ ନିଜେ ଜଳରେ ଆପ୍ୟାୟିତ ହେଇଛନ୍ତି। ବହୁ ଦିନରୁ ଗ୍ରୀଷ୍ମର ନିଦାଘର ଯେଉଁ କଷ୍ଟ ସହି ଶେଷରେ ଯେତେବେଳେ ବର୍ଷା ହେଇଛି, ପୃଥିବୀ ମଧ୍ୟ ଯେମିତି ବହୁତ ଦିନର ତୃଷାତୁରା ଥିଲେ ସେ ପୁଣି ଜଳ ପ୍ରାପ୍ତ କରିକି ଆନନ୍ଦ ଲାଭ କରନ୍ତି। ଚରାଚର ଜଗତ ପ୍ରଫୁଲ୍ଲିତ ଅନୁଭବ କରନ୍ତି। ଏହି ସମୟରେ ସବୁଠୁ ସୁଲଭ ବସ୍ତୁଟି ହେଲା ଜଳ। ଜଳ ଖୋଜିବାକୁ ପଡ଼େ ନାହିଁ। ସବୁ ନଈରେ ଜଳ ଭର୍ତ୍ତି, ସବୁ ଗଢ଼ିଆରେ ଜଳ ଭର୍ତ୍ତି, ସବୁ ପଡ଼ିଆରେ ଜଳ ଭର୍ତ୍ତି, ଏମିତିକି ବାଟଘାଟରେ ମଧ୍ୟ ଜଳ ଦେଖାଯାଏ। ପୁଣି ସେହି ଜଳକୁ ଭଗବାନ ଶଙ୍କରଙ୍କୁ ଅର୍ପଣ କରିବାର ବିଧି ରହିଛି। ଶ୍ରାବଣ ମାସରେ ଯେତେବେଳେ ସବୁଆଡ଼େ ଜଳ ହିଁ ଜଳ, ଏହି ପରିସ୍ଥିତିରେ ସବୁଠୁ ସୁଲଭ ବସ୍ତୁ ଯେଉଁ ଜଳ, ତାକୁ ଭଗବାନ ଶଙ୍କରଙ୍କୁ ଅର୍ପଣ କରିବା ପଛରେ ପ୍ରୟୋଜନ କ'ଣ? ହଁ, ଗ୍ରୀଷ୍ମ ଋତୁରେ ମହାପ୍ରଭୁଙ୍କୁ ବହୁତ ଗରମ ହେଉଥିବ, ତେଣୁ ଜଳ ଲାଗି କରିଦେଲେ ଗୋଟେ କଥା ହୁଅନ୍ତା। ଯେମିତି ବୈଶାଖ ମାସରେ ଅନେକ ପ୍ରାଚୀନ ମନ୍ଦିର ଗୁଡ଼ିକରେ ପରମ୍ପରା ରହିଛି ଶାଳଗ୍ରାମ ମହାପ୍ରଭୁଙ୍କୁ ଜଳଶାୟୀ କରିବାର। ମହାପ୍ରଭୁ ଶାଳଗ୍ରାମଙ୍କୁ ମଧ୍ୟାହ୍ନର ଅନ୍ନ ଭୋଗ ସରିବା ପରେ ଶୀତଳ ଚନ୍ଦନ, ଅଗରୁ, କର୍ପୂର, ସୁବାସିତ ପୁଷ୍ପ ମିଶ୍ରିତ ଜଳରେ ଶାଳଗ୍ରାମଙ୍କୁ ଜଳଧାରା ପ୍ରଦାନ କରାଯାଏ। କେତେକ ଜାଗାରେ ପୂର୍ବ ରାତିରୁ ଯେଉଁ ଜଳ ଅଧିବାସ ହେଇ ରହିଥିବ, ସେଇ ଜଳ ଭିତରେ ଶାଳଗ୍ରାମଙ୍କୁ ବିରାଜମାନ କରାଯାଏ। ସମ୍ପୂର୍ଣ୍ଣ ମଧ୍ୟାହ୍ନ ସମୟରେ ଶାଳଗ୍ରାମଙ୍କୁ ଜଳଶାୟନ କରାଯାଏ। ଏ ପରମ୍ପରା ରହିଛି, କାରଣ ବହୁତ ଗରମ ରହିଥିବାରୁ ପ୍ରଭୁଙ୍କୁ ଶାନ୍ତି ଦେବା ପାଇଁ, ପ୍ରଭୁଙ୍କୁ ଟିକେ ଶୀତଳତା ପ୍ରଦାନ କରିବା ପାଇଁ ଏବଂ ଜଳଶାୟୀ ବିଷ୍ଣୁଙ୍କୁ ପୁଣି ଶୀତଳ ଭୋଗ ଅର୍ପଣ କରାଯାଏ ଏ ବୈଶାଖ ମାସରେ। ଜ୍ୟେଷ୍ଠ ମାସରେ ମହାପ୍ରଭୁ ଜଗନ୍ନାଥଙ୍କୁ ଚନ୍ଦନ ଯାତ୍ରାରେ ତାଙ୍କୁ ନିଆଯାଏ ଏବଂ ଜ୍ୟେଷ୍ଠର ଶେଷ ଆଡ଼କୁ ଯେତେବେଳେ ଜ୍ୟେଷ୍ଠ ପୂର୍ଣ୍ଣିମା ହେଇଥାଏ, ମହାଜ୍ୟେଷ୍ଠା ସ୍ନାନ, ମହାପ୍ରଭୁ ଜଗନ୍ନାଥ ସ୍ୱୟଂ ସ୍ନାନ କରନ୍ତି ମଞ୍ଚା ସ୍ନାନ ବିଧିରେ। କିନ୍ତୁ ଶ୍ରାବଣ ମାସରେ ଯେଉଁଠି ଏତେ ଗରମ ବି ନଥାଏ, ଅପରପକ୍ଷେ ଦିନ ରାତି ସବୁବେଳେ ସବୁଦିନ ପ୍ରାୟ ବର୍ଷା ହେଇଥାଏ, ସେ ସମୟରେ ଭଗବାନ ଶିବଙ୍କୁ ଜଳ ଅର୍ପଣ କରିବାର ଏହା ପଛରେ କାରଣ କ'ଣ? ଏ ବିଧି ପଛରେ ରହସ୍ୟ କ'ଣ? ଏ ବିଧି ପଛରେ ବାସ୍ତବରେ କଥା ରହିଛି। ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ଶ୍ରୋତାବନ୍ଧୁ ଆପଣ ଜାଣିଥିବେ, ଦିନକର କଥା, ଦୁର୍ବାସା ଋଷି ବୈକୁଣ୍ଠ ଧାମକୁ ଯାଇଥିଲେ। ବୈକୁଣ୍ଠ ଧାମରେ ଭଗବାନ ନାରାୟଣଙ୍କୁ ଦର୍ଶନ କରିବା ପରେ ପ୍ରଭୁ ନାରାୟଣ କୃପା କରିକି ତାଙ୍କୁ ଗୋଟିଏ ପୁଷ୍ପମାଳା ପ୍ରଦାନ କରିଛନ୍ତି। ଭଗବାନ ନାରାୟଣଙ୍କର ପ୍ରସାଦୀ ମାଳାକୁ ନେଇକି ଦୁର୍ବାସା ଋଷି ଫେରୁଛନ୍ତି। ସେହି ସମୟରେ ଇନ୍ଦ୍ର ନିଜର ହାତୀ ଉପରେ ବସିକି ଅନ୍ୟତ୍ର ଗମନ କରୁଥିଲେ। ଦୁର୍ବାସା ଋଷିଙ୍କୁ ଯେତେବେଳେ ଭେଟ ହେଲେ, ଦୁର୍ବାସା ଋଷିଙ୍କୁ ସେଇ ହାତୀ ଉପରେ ବସିବା ଅବସ୍ଥାରେ ପ୍ରଣାମ କରିଛନ୍ତି। ଆପଣ ଦେଖନ୍ତୁ, କୌଣସି ଗୁରୁଜନଙ୍କୁ ଦେଖିଲେ ଆଗେ ନିଜ ବାହନରୁ ଓହ୍ଲେଇ ପଡ଼ି ଗୁରୁଜନଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରିବ ଅଥବା ପଞ୍ଚାଙ୍ଗ ପ୍ରଣାମ କରିବ ଅଥବା ନମସ୍କାର କରିବ। ବାହନ ଉପରେ ରହିକି ଗୁରୁଜନଙ୍କୁ ସମ୍ମାନ କରିବାଟା ବାସ୍ତବରେ ସମ୍ମାନ ନୁହେଁ, ଏଟା ଗୋଟିଏ ପ୍ରକାର ଅପମାନ। ତେଣୁ ନିଜର ବାହନ ହାତୀ ଉପରେ ବସିଥିବା ଅବସ୍ଥାରେ ଇନ୍ଦ୍ର କିନ୍ତୁ ଦୁର୍ବାସାଙ୍କୁ ପ୍ରଣାମ କରିଛନ୍ତି। ଏଟା ହେଲା ପ୍ରଥମ ଭୁଲ। ତାପରେ ମଧ୍ୟ ଦୁର୍ବାସା ଋଷି ତାଙ୍କୁ କ୍ଷମା କରିଛନ୍ତି ଏବଂ ନିଜ ପାଖରେ ଥିବା ସେଇ ପୁଷ୍ପମାଳାକୁ କୃପାପୂର୍ବକ ଇନ୍ଦ୍ରକୁ ପ୍ରଦାନ କଲେ। ଇନ୍ଦ୍ର ସେହି ପୁଷ୍ପମାଳାକୁ ନେଲେ, ମସ୍ତକରେ ଲଗେଇଲେ, କିନ୍ତୁ ନିଜ କଣ୍ଠରେ ଧାରଣ କଲେ ନାହିଁ। ଏଟା ହେଲା ଦ୍ୱିତୀୟ ଭୁଲ। ଭଗବାନଙ୍କର କୌଣସି ପ୍ରସାଦକୁ ପ୍ରାପ୍ତି ମାତ୍ରେଣ ଭୋକ୍ତବ୍ୟମ ନାତ୍ର କାଲ ବିଚାରିଣ। ଭଗବାନଙ୍କର କୌଣସି ପ୍ରସାଦ ଆପଣ ପାଉଛନ୍ତି, ପୁଷ୍ପମାଲ୍ୟ ପାଉଛନ୍ତି, ଚନ୍ଦନ ପାଉଛନ୍ତି, ସିନ୍ଦୁର ପାଉଛନ୍ତି, ବିଲ୍ୱପତ୍ର ପାଉଛନ୍ତି, ତୁଳସୀ ପାଉଛନ୍ତି ଅଥବା ତାଙ୍କର କିଛି ନୈବେଦ୍ୟ ପାଉଛନ୍ତି, ତାକୁ ପାଇବା ମାତ୍ରକେ ଗ୍ରହଣ କରିବା ଆବଶ୍ୟକ। ଯଦି ଆମେ ତାକୁ ରଖିଦେବା, ଅବହେଳା କରିବା, ନିଶ୍ଚିତ କିଛି ନା କିଛି ଅପରାଧ ହେବ, କିଛି ନା କିଛି ଭୁଲ ହେବ। ଇନ୍ଦ୍ର ତାକୁ ନିଜର ହାତୀ ମସ୍ତକରେ ରଖିଦେଲେ ଏବଂ ନିଜ ଯାତ୍ରାକୁ ଯେମିତି ଯାଉଥିଲେ ଗଲେ। ହାତୀ ତ ହାତୀ, ସେ କ'ଣ ବା ଜାଣିବ, ତାର କେତେ ବା ବିବେକ, ପ୍ରସାଦର ମହିମା, ପ୍ରଭୁଙ୍କର ପ୍ରସାଦୀ ମାଳାର କ'ଣ ମହିମା ସେ ହାତୀ ଜାଣିନାହିଁ। ହାତୀକୁ ଯେତେବେଳେ ଅଡ଼ୁଆ ଲାଗିଛି, ସେ ମାଳାଟାକୁ ନେଇକି ତଳେ ପକେଇ ଦେଇଛି ଏବଂ ଗୋଡ଼ରେ ମାଡ଼ିକି ପଳେଇଗଲା। ଏଟା ହେଲା ତୃତୀୟ ଏବଂ ସବୁଠୁ ବଡ଼ ଭୁଲ। ଭଗବାନଙ୍କର ପ୍ରସାଦକୁ ଅପମାନ କରିବା ଅର୍ଥ ଭଗବାନଙ୍କୁ ଅପମାନ କରିବା। ଭଗବାନଙ୍କର ପ୍ରସାଦ ସାକ୍ଷାତ ଭଗବାନଙ୍କ ସ୍ୱରୂପ, ତେଣୁ ପ୍ରସାଦକୁ ଅପମାନ କରିବା ଅର୍ଥାତ୍ ଭଗବାନଙ୍କୁ ଅପମାନ କରିବା। ଏହି ଅପରାଧ ଫଳରେ ଲକ୍ଷ୍ମୀ ଇନ୍ଦ୍ରଲୋକକୁ ତ୍ୟାଗ କରିଦେଲେ। ଶ୍ରୀହୀନ ହେଇଗଲେ ଇନ୍ଦ୍ରଲୋକ, ଶ୍ରୀହୀନ ହେଇଗଲେ ସମସ୍ତ ସ୍ୱର୍ଗର ଦେବତା, ସମସ୍ତେ ନିସ୍ତେଜ ଏବଂ ଅଭାବଗ୍ରସିତ ହେଲେ। ସମସ୍ତ ଦେବତାମାନେ ଭଗବାନ ନାରାୟଣଙ୍କର ଶରଣ ଗ୍ରହଣ କରିଛନ୍ତି। ଭଗବାନ ନାରାୟଣ କହିଲେ ଯେ ସମୁଦ୍ର ଭିତରେ ଲକ୍ଷ୍ମୀ ଲୁକାୟିତ ହେଇ ଅଛନ୍ତି, ତେଣୁ ସମୁଦ୍ର ମନ୍ଥନ କରିଲେ ଲକ୍ଷ୍ମୀଙ୍କୁ ପୁନର୍ବାର ପ୍ରାପ୍ତ କରିହେବ। କେବଳ ଲକ୍ଷ୍ମୀ ନୁହେଁ, ଅମୃତ ମଧ୍ୟ ସମୁଦ୍ର ଭିତରେ ଲୁଚି ରହିଛି। ସମସ୍ତ ଦେବତାମାନେ ଉଦ୍ୟମ କରନ୍ତି, କିନ୍ତୁ ସଫଳ ହେବାର ସମ୍ଭାବନା ନଥାଏ। ଦେବତାମାନେ ପୁଣି ଭଗବାନ ନାରାୟଣଙ୍କୁ କହିଲେ, ପ୍ରଭୁ, ଆମେ ଏକା କ'ଣ ଏତେ ବିଶାଳ କ୍ଷୀର ସମୁଦ୍ରକୁ ମନ୍ଥନ କରିପାରିବା? ସେଠି ଭଗବାନ କହିଲେ, ଦୈତ୍ୟମାନଙ୍କ ସହ ତୁମେ ମିଶ। ତେଣୁ ଦେବତା ଏବଂ ଦୈତ୍ୟ କପଟ ମୈତ୍ରୀ କରିଛନ୍ତି, ନିଜ ନିଜ ସ୍ୱାର୍ଥକୁ ରଖିକି ମୈତ୍ରୀ କରିଛନ୍ତି, ନିର୍ମଳ ହୃଦୟରେ ମୈତ୍ରୀ କରିନାହାନ୍ତି, କେବଳ ସ୍ୱାର୍ଥକୁ ରଖିକି। ଦେବତାମାନଙ୍କୁ ପ୍ରଭୁ ପ୍ରେରଣା କଲେ ଯେ ତୁମେ କପଟ ମୈତ୍ରୀ ଦୈତ୍ୟମାନଙ୍କ ସହ କରି ସମୁଦ୍ର ମନ୍ଥନରେ ତାଙ୍କୁ ନିୟୋଜିତ କର। ଦେବତାମାନେ ଦୈତ୍ୟମାନେ ମିଶିଗଲେ। ସୁମେରୁ ପର୍ବତ ଆଣିଛନ୍ତି, ଭଗବାନ କଚ୍ଛପ ରୂପରେ ସୁମେରୁ ପର୍ବତ ତଳେ ବିରାଜମାନ ହେଇଛନ୍ତି। କେତେକ ସ୍ଥାନରେ ମନ୍ଦରାଚଳ ପର୍ବତ ମଧ୍ୟ ବର୍ଣ୍ଣନା ରହିଛି। ତେଣୁ ମନ୍ଦରାଚଳ ପର୍ବତରେ ବାସୁକୀ ନାଗ, ଇଏ ନାଗ କୋଉଠୁ ଆସିଛନ୍ତି? ଭଗବାନ ଶଙ୍କରଙ୍କର କଣ୍ଠରେ ବିରାଜମାନ ହୁଅନ୍ତି ବାସୁକୀ ନାଗ। ତେଣୁ ପ୍ରଭୁଙ୍କୁ ମାଗିକି ବାସୁକୀ ନାଗକୁ ଆଣିଛନ୍ତି, ମନ୍ଦରାଚଳ ପର୍ବତକୁ ଘେରି ନେଇଛନ୍ତି ଏବଂ ସେଥିରେ ସମୁଦ୍ର ମନ୍ଥନ ଆରମ୍ଭ ହେଲା। ସମୁଦ୍ର ମନ୍ଥନରେ 14 ପ୍ରକାର ରତ୍ନ ପ୍ରକଟ ହେଇଛନ୍ତି। ଲକ୍ଷ୍ମୀ ମଧ୍ୟ ବାହାରିଛନ୍ତି, କୌସ୍ତୁଭ ମଣି ବାହାରିଛନ୍ତି, କାମଧେନୁ ଗାଈ ବାହାରିଛନ୍ତି, ପାରିଜାତ କଳ୍ପବୃକ୍ଷ ବାହାରିଛନ୍ତି ଏବଂ ତତ୍ସହିତ ଅନେକ ଦୁର୍ମୂଲ୍ୟ ରତ୍ନ ସବୁ ପ୍ରକଟ ହେଇଛନ୍ତି। ଅପ୍ସରା ମଧ୍ୟ, ରମ୍ଭା ଅପ୍ସରା ପ୍ରକଟ ହେଇଛନ୍ତି, ଉଚ୍ଚୈଃଶ୍ରବା ଘୋଡ଼ା ପ୍ରକଟ ହେଇଛନ୍ତି। ଦେବତା ଏବଂ ଦୈତ୍ୟ ବାଣ୍ଟିକି ତାକୁ ଗ୍ରହଣ କଲେ, କିନ୍ତୁ ଅମୃତ ବାହାରିଲା ନାହିଁ। ଅମୃତ ବାହାରିବା ପୂର୍ବରୁ ହଳାହଳ ବିଷ, ଭୟଙ୍କର ବିଷ ପ୍ରକଟ ହେଇଛି। ଏ ବିଷ ସାରା ବିଶ୍ୱକୁ ଆଚ୍ଛାଦିତ କରିବାର ସକ୍ଷମ ଥିଲା। ସାରା ବିଶ୍ୱବାସୀ ଯଦି ଏ ବିଷକୁ ଟିକେ ମଧ୍ୟ କେହି ଯଦି ସ୍ପର୍ଶ କରିଥାନ୍ତେ, ତାର ପବନ ଯଦି ବିଷାକ୍ତ ହେଇପଡ଼ନ୍ତା, ତାହେଲେ ପୃଥିବୀ ଲୋକ କେବଳ ନୁହେଁ, ସ୍ୱର୍ଗ ଲୋକ ମଧ୍ୟ ନଷ୍ଟଭ୍ରଷ୍ଟ ହେଇଯାଆନ୍ତା। 14 ଭୁବନକୁ ବିଷାକ୍ତ କରିବାର ଶକ୍ତି ଏହି ହଳାହଳ ବିଷରେ ଥିଲା। ଦେବତା ଦୈତ୍ୟମାନେ ଡରିଗଲେ, ଇଏ ବିଷ ଯଦି ପ୍ରକଟ ହେଲା, ଇଏ ବିଷକୁ ଉପଶମନ କିଏ କରିବ? ଦୈତ୍ୟମାନେ ଦେବତାଙ୍କୁ କହିଲେ ଯେ ତୁମେ ଗ୍ରହଣ କର। ଏପଟେ ଦେବତା କହୁଛନ୍ତି ଦୈତ୍ୟମାନଙ୍କୁ ଯେ ତୁମେ ୟାକୁ ଗ୍ରହଣ କର। ପରେ ତାଙ୍କର ସନ୍ଧି ହେଲା ଯେ ଅଧା ଅଧା ଗ୍ରହଣ କରିବେ, କିନ୍ତୁ ତାଙ୍କ ମନକୁ ଆସିଲା, ଯୋଉ ବିଷକୁ ଶୁଙ୍ଘିବା ମାତ୍ରକେ ଲୋକ ମୂର୍ଚ୍ଛିତ ହେଇଯାଉଛନ୍ତି, ଦେବତା ଦୈତ୍ୟ ନିଶ୍ଚେଷ୍ଟ ହେଇକି ପଡ଼ିଯାଉଛନ୍ତି, ତାକୁ ଯଦି ଏମାନେ କେହି ଜିଭରେ ସ୍ପର୍ଶ କରିବେ ତାହେଲେ ଆଉ ବଞ୍ଚିବେ? ଦେବ ଜାତି ବିଲୋପ ହେଇଯିବ, ଦୈତ୍ୟ ଜାତି ବିଲୋପ ହେଇଯିବ। ତେଣୁ ସମସ୍ତେ ସଙ୍କଟାପନ୍ନ ହେଇଛନ୍ତି, କାହାକୁ ଡାକିବେ, କାହାକୁ କହିବେ? ସେ ସମୟରେ ସ୍ୱୟଂ ନାରାୟଣ, ବ୍ରହ୍ମା ଏମାନେ ମଧ୍ୟ ନିଜକୁ ଅଶକ୍ତ ଅନୁଭବ କରିଛନ୍ତି, ଭଗବାନ ଶଙ୍କରଙ୍କର ଶରଣ ଗ୍ରହଣ କରିଛନ୍ତି। ଭଗବାନ ଶଙ୍କରଙ୍କର ନାମର ଅର୍ଥ କ'ଣ? ଶଙ୍କରୋତି ଇତି ଶଙ୍କର, ଅର୍ଥାତ୍ ଯିଏ କଲ୍ୟାଣ କରନ୍ତି, ସାରା ଜଗତକୁ କଲ୍ୟାଣ କରିବା ପାଇଁ ଯିଏ ପ୍ରକଟ ହେଇଛନ୍ତି ସେ ହେଲେ ଭଗବାନ ଶଙ୍କର। ତେଣୁ ଶିବଙ୍କ ଶରଣ ଗ୍ରହଣ କରିଛନ୍ତି। ଭଗବାନ ଶଙ୍କର ଅନୁମତି ଦେଲେ ଯେ ହେ ଦେବତା, ହେ ଦୈତ୍ୟ, ହେ ନାରାୟଣ, ହେ ବିଧାତା, ଚିନ୍ତା କର ନାହିଁ, ସୃଷ୍ଟିକୁ ମୁଁ ବିଲୋପ ହେବାକୁ ଦେବି ନାହିଁ। ଏ ସୃଷ୍ଟିକୁ ରକ୍ଷା କରିବା ହିଁ ମୋର କର୍ତ୍ତବ୍ୟ। ତେଣୁ ଇଏ ବିଷକୁ ମୁଁ ଗ୍ରହଣ କରିବି। ହଳାହଳ ବିଷକୁ ଭଗବାନ ଶଙ୍କର ନିଜର ଓଠରେ ସ୍ପର୍ଶ କରିଲେ, ହଳାହଳ ତାଙ୍କର କଣ୍ଠରେ ପ୍ରବେଶ କରିଲା। ମହାଯୋଗୀ ଯୋଗେଶ୍ୱର ଭଗବାନ ଶିବ ହଳାହଳକୁ କଣ୍ଠରେ ରଖିନେଲେ। କାହିଁକି କଣ୍ଠରେ ରଖିଲେ? ନା ହୃଦୟରେ ଯଦି ଆଣନ୍ତେ ତାହେଲେ ସାରା ଶରୀରରେ ଇଏ ବିଷଟା ବ୍ୟାପ୍ତ ହେଇଯାଆନ୍ତା। ଯଦି ଜିହ୍ୱାରେ ସେ ବିଷକୁ ରଖିବେ, ତାଙ୍କର ବାଣୀରେ ସେହି ବିଷର ପ୍ରଭାବ ଦେଖାଯିବ। ତେଣୁ ୟାର ତାତ୍ତ୍ୱିକ ଅର୍ଥ କ'ଣ? ଭଗବାନ ଶଙ୍କର ହୃଦୟରେ ପ୍ରଭୁ ରାମଙ୍କର ଚିନ୍ତନ କରନ୍ତି, ତେଣୁ ରାମଙ୍କ ପାଖକୁ ବିଷ ନେଇକି ଗଲେ ନାହିଁ। ଜିହ୍ୱାରେ ପ୍ରଭୁଙ୍କର ନାମ ଉଚ୍ଚାରଣ କରନ୍ତି, ତେଣୁ ଜିହ୍ୱାରେ ମଧ୍ୟ ବିଷକୁ ରଖିଲେ ନାହିଁ। ଜିହ୍ୱା ଏବଂ ହୃଦୟର ମଧ୍ୟସ୍ଥାନ କଣ୍ଠରେ ଭଗବାନ ଶିବ ଏହି ବିଷକୁ ସ୍ଥିର କରିଦେଲେ। ଭଗବାନ ଶଙ୍କର ବିଷକୁ ହୃଦୟରେ ରଖିଲେ ନାହିଁ କିମ୍ବା ଜିହ୍ୱାରେ ରଖିଲେ ନାହିଁ। ଏହାର ଅର୍ଥ କ'ଣ? ଯେତେବେଳେ କୌଣସି ବିଷମ ପରିସ୍ଥିତି ଉପସ୍ଥିତ ହୁଏ, ସେ ପରିସ୍ଥିତିର ପ୍ରଭାବକୁ ନିଜ ହୃଦୟରେ ଆମେ କେବେ ଧାରଣ କରିବା ଉଚିତ ନୁହେଁ ଏବଂ ସେହି ବିଷମ ପରିସ୍ଥିତିର ପ୍ରଭାବକୁ ନିଜର ଜିହ୍ୱାରେ ପ୍ରକଟ କରିକି ଅନ୍ୟ ଲୋକକୁ କଷ୍ଟ ଦେବା ମଧ୍ୟ ଉଚିତ ନୁହେଁ। ତାମାନେ ନିଜେ ମଧ୍ୟ ତାକୁ ଚିନ୍ତା କରି କରିକି କଷ୍ଟ ଅନୁଭବ କରିବା ଠିକ୍ ନୁହେଁ, ଅନ୍ୟମାନଙ୍କୁ କହି କହିକି ଅନ୍ୟ ଲୋକଙ୍କୁ କଷ୍ଟ ଦେବା ମଧ୍ୟ ଉଚିତ ନୁହେଁ। ତେଣୁ ବିଷମ ପରିସ୍ଥିତିକୁ କଣ୍ଠ ଭିତରେ ରଖିକି ତାକୁ ଉପଶମନ କରିବା ଉଚିତ। ଭଗବାନ ଶଙ୍କର ତାହା ହିଁ କରିଛନ୍ତି। ବିଷକୁ ରାମ ନାମ ସହ ଉଚ୍ଚାରଣ କଲେ। ବିଷଯୁକ୍ତ ରାମ ହେଲେ କ'ଣ ହବ? ବିଶ୍ରାମ। ଭଗବାନ ଶଙ୍କର ବିଶ୍ରାମ ପାଇଛନ୍ତି। କଣ୍ଠରେ ନୀଳ ଆଭା ଦେଖାଗଲା। କର୍ପୂର ଗୌର ତନୁରେ ସମ୍ପୂର୍ଣ୍ଣ କଣ୍ଠଟା ବିଷରେ ନୀଳ ବର୍ଣ୍ଣ ଧାରଣ କରିଛି। ଭଗବାନ ଶଙ୍କରଙ୍କର ନାମ ହେଲା ନୀଳକଣ୍ଠ। ଇଏ ବିଷର ଜ୍ୱାଳାରେ ପ୍ରଭୁ ଶଙ୍କରଙ୍କର ସମ୍ପୂର୍ଣ୍ଣ ଶରୀର ଦହ୍ୟମାନ ହେଲା, ଜଳିବାକୁ ଲାଗିଲା। ପ୍ରଭୁ ସେଇଠି ମୂର୍ଚ୍ଛିତ ହେଇଯାଇଛନ୍ତି। ଏଟା ଯୋଗ ମୂର୍ଚ୍ଛା, ଏଟା ମଧ୍ୟ ସାଧାରଣ ମୂର୍ଚ୍ଛା ନୁହେଁ। ଯୋଗେଶ୍ୱର ଭଗବାନ ଶଙ୍କର, ଯୋଗୀରାଜ ଭଗବାନ ଶଙ୍କର ଯୋଗକୁ ଧାରଣ କରିକି ଶରୀର ସମ୍ପୂର୍ଣ୍ଣ ଜଳି ନଯାଉ, ତେଣୁ ପ୍ରଭୁ ଶଙ୍କର ସେଇଠି ଅଚେତ ହେଇ ପଡ଼ିଯାଇଛନ୍ତି। ଯୋଗ ମୂର୍ଚ୍ଛାକୁ ଗ୍ରହଣ କରିଛନ୍ତି। ତାଙ୍କ ଶରୀରରେ ତାପଜନ୍ୟ ଜ୍ୱାଳାଜନ୍ୟ ସ୍ୱେଦ ବହିଲା। ଇଏ ସ୍ୱେଦ ଦୁଇଟା ଦିଗକୁ ବହିଯାଇଛି, ଗୋଟେ ପୂର୍ବାଭିମୁଖ, ଗୋଟିଏ ପଶ୍ଚିମାଭିମୁଖ। ଯେଉଁ ପଶ୍ଚିମାଭିମୁଖ ବହିଛନ୍ତି, ଭଗବାନ ଶଙ୍କରଙ୍କର ସେହି ସ୍ୱେଦରେ ଯେଉଁ ଦୁଇ ଧାରା ପ୍ରକଟ ହେଲା, ଦୁଇ ଧାରା ଗୋଟିଏ ପୂର୍ବାଭିମୁଖ ବହିଛି, ଗୋଟିଏ ପଶ୍ଚିମାଭିମୁଖ ବହିଛି। ପୂର୍ବାଭିମୁଖ ବହିଛି, ଗୋଟିଏ ନଦୀ ରୂପ ଧାରଣ କରିଛି ଏହି ଧାରା। ସେ ନଦୀର ନାମ ହେଲା ସୋନଭଦ୍ର ନଦୀ। ଏହି ସୋନଭଦ୍ର ନଦୀ ବିହାର ଅଞ୍ଚଳରେ ଦେଖାଯାଏ ଏବଂ ସେଥିରୁ ଯେଉଁ ଶିଳା ପ୍ରାପ୍ତ ହୁଏ ସାକ୍ଷାତ ଗଣେଶଙ୍କର ସ୍ୱରୂପ।
ସୋନଭଦ୍ର ଶିଳା ଗଣେଶଙ୍କର ରୂପରେ ପୂଜା ପ୍ରାପ୍ତ ହୁଅନ୍ତି। ପ୍ରତିଷ୍ଠାର ଆବଶ୍ୟକତା ନଥାଏ, ସାକ୍ଷାତ ଗଣେଶ। କାରଣ ଭଗବାନ ଶଙ୍କରଙ୍କର ସ୍ୱେଦରୁ ଉତ୍ପନ୍ନ ହେଇଥିବା ନଦୀରୁ ଭଗବାନ ଗଣପତି ପ୍ରକଟ ହୁଅନ୍ତି। ଏପଟେ ଯେଉଁ ପଶ୍ଚିମାଭିମୁଖ ଧାରା ବହିଛି, ସେ ଧାରାର ନାମ ହେଲା ନର୍ମଦା। ଭଗବାନ ଶଙ୍କରଙ୍କର ପୁତ୍ରୀ ରୂପରେ ନର୍ମଦା ପ୍ରସିଦ୍ଧ ଅଛନ୍ତି। ନର୍ମଦେ ହର ନର୍ମଦେ ହର ଲୋକମାନେ ଜପ କରନ୍ତି। ଏଇ ନର୍ମଦା ନଦୀର ପ୍ରତ୍ୟେକ ପଥର ହିଁ ଭଗବାନ ଶିବଙ୍କର ରୂପ। ନର୍ମଦା କା ହର कंकर ସାକ୍ଷାତ ଶିବଶଙ୍କର ବୋଲାଯାଏ। ଏ ଦୁଇଟା ନଦୀ ବହିଗଲା, ପ୍ରଭୁଙ୍କର ଶରୀରରେ ଜ୍ୱାଳାରେ ସ୍ୱେଦ ବହି ଚାଲିଛି। ସମସ୍ତ ଦେବତାମାନେ ଚିନ୍ତିତ ହେଇଗଲେ। ଭଗବାନ ନାରାୟଣ ଏବଂ ବ୍ରହ୍ମା ଦେବତାମାନଙ୍କୁ କହିଲେ, ହେ ସ୍ୱାର୍ଥପରାୟଣ ଦେବତା, ହେ ସ୍ୱାର୍ଥପରାୟଣ ଦୈତ୍ୟ, ତୁମେ ନିଜର ରକ୍ଷା ପାଇଁ ଏବଂ ଏ ସୃଷ୍ଟିର ରକ୍ଷା ପାଇଁ ତୁମେ ଭଗବାନ ଶିବଙ୍କୁ ଯେଉଁ ବିଷପାନ କରେଇଲ, ଏବେ ତାଙ୍କୁ ଏହି ବିଷର ଜ୍ୱାଳାକୁ ଉପଶମନ କରିବା ପାଇଁ ତୁମେ ସେବା କାହିଁକି କରୁନାହଁ? ତେଣୁ ସର୍ବପ୍ରଥମ ଭଗବାନ ନାରାୟଣ ସୁନ୍ଦର ଜଳ ନେଇଛନ୍ତି, ଭଗବାନ ଶିବଙ୍କ ଉପରେ ପକେଇଛନ୍ତି, ବ୍ରହ୍ମା ପକେଇଛନ୍ତି, ସମସ୍ତ ଦେବତା ଯାହା ପାଖରେ ଯେଉଁ ଉପଚାର ଥିଲା ଶୀତଳ କରିବା ପାଇଁ, ସେଇ ସବୁ ଉପଚାର ନେଇକି ଭଗବାନ ଶିବଙ୍କୁ ଅର୍ପଣ କରିଛନ୍ତି। ସର୍ବପ୍ରଥମ ଜଳଧାରା ଦିଆଗଲା। ପ୍ରଭୁଙ୍କର ମସ୍ତକରୁ ଆରମ୍ଭ କରିକି ନଖ ପର୍ଯ୍ୟନ୍ତ ଅଖଣ୍ଡ ଜଳଧାରା ପ୍ରଦାନ କରିଛନ୍ତି। ଇନ୍ଦ୍ର, ବରୁଣ, ଚନ୍ଦ୍ର, ସୂର୍ଯ୍ୟ, ଅଗ୍ନି, ସମସ୍ତ ଦେବତାମାନେ ଜଳଧାରା ପ୍ରଦାନ କରିଛନ୍ତି। ଯେଉଁ ପବିତ୍ର ମୁହୂର୍ତ୍ତରେ ଜଳଧାରା ଦିଆଯାଇଥିଲା, ସେଇ ପବିତ୍ର ମୁହୂର୍ତ୍ତ ଏଇ ଶ୍ରାବଣ ମାସ। ଶ୍ରାବଣରେ ପୂର୍ବ କାଳରେ ବର୍ଷା ହେଉନଥିଲା। ଏ ଶ୍ରାବଣ ମାସ ଶ୍ରବଣା ତିଥିର ଯେତେବେଳେ ପ୍ରାଦୁର୍ଭାବ ହେଇଛନ୍ତି, ସେ ସମୟରେ ଭଗବାନ ଶିବଙ୍କୁ ଜଳଧାରା କରାଗଲା। ଭଗବାନ ଶିବ ଯେତେବେଳେ ପ୍ରସନ୍ନ ହେଇଛନ୍ତି, ସାରା ପୃଥିବୀକୁ ମଧ୍ୟ ଜଳଧାରାରେ ଅଭିଷିକ୍ତ କରିଛନ୍ତି। ତେଣୁ ବର୍ଷା ଋତୁର ଆଗମନ ହେଲା। ଦେବତାମାନେ ଜଳଧାରା ଦେବା ପରେ ବିଚାର କରିଛନ୍ତି ଆଉ କ'ଣ ଦିଆଯିବ। ସେ ସମୟରେ କାମଧେନୁ 77 ରୂପ ଧାରଣ କରିକି ଅଖଣ୍ଡ ଦୁଗ୍ଧଧାରା ଅର୍ପଣ କରିଛନ୍ତି। ତେଣୁ ଶ୍ରାବଣ ମାସରେ ଭଗବାନ ଶିବଙ୍କୁ ଦୁଗ୍ଧଧାରା ଅର୍ପଣ କରିବାର ବିଧି ରହିଛି। ଏହାପରେ ମା ଭଗବତୀ ଉମା ଆସିଛନ୍ତି, ନିଜର ଶ୍ରୀ ଅଙ୍ଗରୁ ଗୋଟିଏ ବୃକ୍ଷ ଉତ୍ପନ୍ନ କରିଛନ୍ତି, ଗୋଟିଏ ଦ୍ରୁମ ଉତ୍ପନ୍ନ କରିଛନ୍ତି। ୟାର ନାମ ହେଲା ବିଜୟା, ଯାହାକୁ ଆମେ ସାଧାରଣ ଭାଷାରେ ଭାଙ୍ଗ ବୋଲିଥାଉ। ତେଣୁ ମାଙ୍କର ଶ୍ରୀ ଅଙ୍ଗରୁ ପ୍ରକଟ ଏହି ପତ୍ର ଅତ୍ୟନ୍ତ ଶୀତଳ ସ୍ୱଭାବର, ତେଣୁ ତାକୁ ମଧ୍ୟ ଭଗବାନ ଶିବଙ୍କୁ ଅର୍ପଣ କରିଛନ୍ତି। ଭଗବତୀ ଲକ୍ଷ୍ମୀ ନିଜର ସ୍ୱରୂପ ବିଲ୍ୱପତ୍ର ଅର୍ପଣ କରିଛନ୍ତି ଭଗବାନ ଶିବଙ୍କୁ। ଗଣେଶ ଦୁର୍ବାଦଳ ଅର୍ପଣ କରିଛନ୍ତି। ଭଗବାନ ଶଙ୍କର ଧତୁରାର ଫଳ ଅର୍ପଣ କରିଛନ୍ତି। ଏମିତି ସମସ୍ତ ଦେବତାମାନେ ଯିଏ ଯେଉଁ ଉପଚାର ଲବ୍ଧ କରିଛି, କୁବେର ଦେଇଛନ୍ତି ଭଗବାନ ଶିବଙ୍କୁ ଗଞ୍ଜେଇର ପତ୍ର। ତେଣୁ ଏମିତି ସମସ୍ତ ଦେବତାମାନେ ନିଜ ପାଖରେ ଯାହା ପାଖରେ ଯେଉଁ ଉପଚାର ଥିଲା ଶୀତଳ କରିବା ପାଇଁ, ତାହା ଭଗବାନ ଶିବଙ୍କୁ ଅର୍ପଣ କରିଛନ୍ତି। ଦେବତାମାନେ ଅର୍ପଣ କରିଛନ୍ତି ଭଗବାନ ଶିବଙ୍କୁ। କିନ୍ତୁ ଏହି ପୃଥିବୀ ଲୋକରେ ଯେଉଁ କାବଡ଼ର ପରମ୍ପରା ରହିଛି, ନିଜ କାନ୍ଧରେ ପବିତ୍ର ନଦୀରୁ ଜଳ ଟେକିକି ଭଗବାନ ଶିବଙ୍କୁ ଏହି ଶ୍ରାବଣ ମାସରେ ଅର୍ପଣ କରିବାର ଯେଉଁ ବିଧି ରହିଛି, ତାହାର ଅୟମାରମ୍ଭ କେବେ ହେଲା? ଶାସ୍ତ୍ର ଗୁଡ଼ିକରେ ବର୍ଣ୍ଣିତ ଅଛି, ଏହି ପୃଥିବୀ ଲୋକରେ ସର୍ବପ୍ରଥମ ପରଶୁରାମ ଋଷିଙ୍କର ନେତୃତ୍ୱରେ, ଭଗବାନ ନାରାୟଣଙ୍କର ଅବତାର ଯେଉଁ ପରଶୁରାମ ଅଛନ୍ତି, ତାଙ୍କର ନେତୃତ୍ୱରେ ଅନେକ ଶିବଗଣମାନେ ଗଙ୍ଗା ନଦୀରୁ ଜଳ ଟେକିଥିଲେ ଏବଂ ବ୍ୟାଘ୍ରପ୍ରସ୍ଥ, ଯାହାକୁ ଏବେ ବାଗପତ ଜିଲ୍ଲା ବୋଲାଯାଏ, ହରିୟାଣାରେ ଅଛି, ସେହି ବାଗପତରେ ପୂର୍ଣ୍ଣ ମହାଦେବ ଅର୍ଥାତ୍ ପୁରା ମହାଦେବ ନାମରେ ଯେଉଁ ଶିବଲିଙ୍ଗ ପ୍ରସିଦ୍ଧ ଅଛନ୍ତି, ସେଠି ଜଳ ଅର୍ପଣ କରିଥିଲେ। ସମସ୍ତ ଦେବତାମାନେ ଏବଂ ଶିବଗଣମାନେ ଭଗବାନ ଶିବଙ୍କୁ ମୁକ୍ତି ପ୍ରଦାନ କରିବା ପାଇଁ, ଅର୍ଥାତ୍ ଯେଉଁ ତାପ ଥିଲା ସେଇ ତାପରୁ ମୁକ୍ତି ପ୍ରଦାନ କରିବା ପାଇଁ ଗଣମାନେ ଜଳକୁ ଉତ୍ଥାପନ କରିଛନ୍ତି, କାବଡ଼ ଟେକିଛନ୍ତି ବୋଲିକି ସେ ସ୍ଥାନର ନାମ ହେଲା ଗଡ଼ମୁକ୍ତେଶ୍ୱର। ସମସ୍ତ ଦେବତାମାନେ ଭଗବାନ ଶିବଙ୍କୁ ବିଷର ଜ୍ୱାଳାରୁ ମୁକ୍ତି ଦେବା ପାଇଁ ଯେଉଁ ସ୍ଥାନରୁ ଜଳକୁ ଉତ୍ଥାପନ କରିଛନ୍ତି, ତେଣୁ ସେ ସ୍ଥାନର ନାମ ଦିଆଗଲା ଗଣମୁକ୍ତେଶ୍ୱର, ଯାହା ଏବେ ଗଢ଼ମୁକ୍ତେଶ୍ୱର ନାମରେ ପ୍ରସିଦ୍ଧ। ଏଇ ଗଙ୍ଗା ନଦୀରୁ ଜଳକୁ ଉତ୍ଥାପନ କରନ୍ତି ଏବଂ ପୂର୍ଣ୍ଣ ମହାଦେବରେ ତାଙ୍କର ଯାତ୍ରା ପୂର୍ଣ୍ଣ ହୁଏ, ତେଣୁ ତାକୁ ପୂର୍ଣ୍ଣ ମହାଦେବ ଅଥବା ପୁରା ମହାଦେବ ବୋଲାଯାଏ। ଶ୍ରୋତା ବନ୍ଧୁ, ଏବେ ମଧ୍ୟ ସମ୍ପୂର୍ଣ୍ଣ ଭାରତବର୍ଷରେ ଭକ୍ତମାନେ ଅତ୍ୟନ୍ତ ଉତ୍ସାହରେ ଶହ ଶହ କିଲୋମିଟର ଯାତ୍ରା କରିକି ଭଗବାନ ଶିବଙ୍କୁ ଜଳ ଅର୍ପଣ କରନ୍ତି। ଏହି ପବିତ୍ର କାବଡ଼ ଯାତ୍ରାରେ ଭକ୍ତମାନେ ଅତ୍ୟନ୍ତ ନିଷ୍ଠାପୂର୍ବକ ଜଳ ଉତ୍ଥାପନ କରନ୍ତି। ବାଟରେ କୌଣସି ସ୍ଥାନରେ ଭୂମିରେ କାବଡ଼କୁ ରଖନ୍ତି ନାହିଁ, ବ୍ରହ୍ମଚର୍ଯ୍ୟର ପାଳନ କରନ୍ତି, ପବିତ୍ର ଭୋଜନ ଗ୍ରହଣ କରନ୍ତି ଏବଂ ନିଜର ଯାତ୍ରାକୁ ଜାରି ରଖନ୍ତି। ଅନେକ ପ୍ରକାରର ଯାତ୍ରା ରହିଛି, ବୋଲବମ୍ ଯାତ୍ରା ରହିଛି ଏବଂ ଡାକବମ୍ ମଧ୍ୟ ଯାତ୍ରା ରହିଛି, ତଡ଼ାକବମ୍ ମଧ୍ୟ ଯାତ୍ରା ରହିଛି। ବୋଲବମ୍ ଯାହାକୁ ବୋଲାଯାଏ ସେଥିରେ ବିଶ୍ରାମ ନେଇ ନେଇ ଭଗବାନ ଶିବଙ୍କର ସ୍ଥାନକୁ ପହଞ୍ଚନ୍ତି। କାବଡ଼କୁ ଭୂମିଠାରୁ ଉଚ୍ଚ ସ୍ଥାନରେ କେଉଁଠି ରଖିକି ପବିତ୍ର ଭାବରେ ଯେତେ ଥର ଭୋଜନ କରିବେ ସେତେ ଥର ସ୍ନାନ କରିବେ, ଶୌଚ ଗଲେ ପୁଣି ସ୍ନାନ କରିବେ ଏବଂ ପୁଣି ଯାତ୍ରାକୁ ଆଗକୁ ନେଇକି ଯିବେ। ଏଟା ହେଲା ବୋଲବମ୍। ଡାକବମ୍ ଅର୍ଥ କ'ଣ? ଯେତେବେଳେ କୌଣସି ସ୍ଥାନରେ ଶିବ ଭକ୍ତ ନ ରହିକି ଅଖଣ୍ଡ ଯାତ୍ରାକୁ ଭଗବାନ ଶିବଙ୍କ ମନ୍ଦିର ପର୍ଯ୍ୟନ୍ତ ନେଇକି ଯାଆନ୍ତି, ତାକୁ ବୋଲାଯାଏ ଡାକ ବମ୍। ଏବଂ ତଡ଼ାକ ବମ୍ କାହାକୁ ବୋଲାଯାଏ? ବେଳେବେଳେ କିଛି ଅତ୍ୟନ୍ତ ନିଷ୍ଠାପର ଭକ୍ତ ନିଜ କାନ୍ଧରେ ଶିବଙ୍କର କାବଡ଼କୁ ରଖିକି ଦୌଡ଼ି ଦୌଡ଼ି ଶିବ ମନ୍ଦିରକୁ ପହଞ୍ଚନ୍ତି। ଆଜ୍ଞା, 100 କିଲୋମିଟର, 50 କିଲୋମିଟର ପର୍ଯ୍ୟନ୍ତ, 150 କିଲୋମିଟର ପର୍ଯ୍ୟନ୍ତ ଲୋକମାନେ ଏବେ ମଧ୍ୟ ନ ଖାଇ, ନ ପିଇ, ନ ଶୋଇ, ବିଶ୍ରାମ ନ ନେଇ ଅଖଣ୍ଡ ଯାତ୍ରାକୁ ଜାରି ରଖନ୍ତି। ଇଏ ଶକ୍ତି କିଏ ଦିଅନ୍ତି? ଇଏ ନିଷ୍ଠା କିଏ ଦେଉଛି? ଭଗବାନ ଶଙ୍କର ସ୍ୱୟଂ କାବଡ଼ିଆମାନଙ୍କ ଭିତରେ ପ୍ରବେଶ କରିକି ତାଙ୍କର ଯାତ୍ରାକୁ ପୂର୍ଣ୍ଣ କରନ୍ତି। ତେଣୁ ଏହି ପବିତ୍ର ଶ୍ରାବଣ ମାସରେ ସମସ୍ତ କାବଡ଼ିଆମାନଙ୍କୁ, ସମସ୍ତ ଶିବ ଭକ୍ତମାନଙ୍କୁ ଭଗବାନ ଶିବଙ୍କର କୃପା ଲାଭ ହଉ। ଭଗବାନ ଶିବଙ୍କର ଅନ୍ୟାନ୍ୟ ଅନେକ ଅବତାରର କଥା, ପ୍ରଭୁଙ୍କର ଜ୍ୟୋତିର୍ଲିଙ୍ଗର କଥା ଆଗାମୀ ଅଧ୍ୟାୟରେ ଶ୍ରବଣ କରିବା। ଜୟ ବନ୍ଧେଶ୍ୱର, ଜୟ ଶିବଶଙ୍କର।